ଲାଇଭ୍ କଳିଙ୍ଗ ଖବର ବୁଲେଟିନ୍କୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। ବ୍ଲକ ସ୍ତରୀୟ କସାଲିଆ ମାଲି ସମାଜର ଜରୁରୀକାଳୀନ ବୈଠକ ହେଲା ଅନୁଷ୍ଠିତ। ବୀରମହାରାଜପୁର, ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁର୍ସୁଣ୍ଡି ହରିହର ଆଶ୍ରମଠାରେ ଆଜି ବୀରମହାରାଜପୁର ମଣ୍ଡଳ ସ୍ତରୀୟ କସଲିଆ ମାଳି ସମାଜର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି, ଶିକ୍ଷାବିତ୍ ତଥା ସଂସ୍କୃତି ଗବେଷକ ଡକ୍ଟର ଅନିରୁଦ୍ଧ କୁରକୁରିଆ ମୁଖ୍ୟ ଅତିଥି, ଜିଲ୍ଲା ସମ୍ପାଦକ ନିରଞ୍ଜନ ପୁଟେଲ, ହରିଶ୍ଚନ୍ଦ୍ର ପୁଟେଲ, ଘଣ୍ଟାପାଲି ଅଞ୍ଚଳ ସଭାପତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବୀରମହାରାଜପୁର ଅଞ୍ଚଳ ସଭାପତି ଗଣେଶ ବାଗ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ଯୁବ ସଭାପତି ବିଦ୍ୟାଧର ଖୁଡ଼ିଆ ସଭା ପରିଚାଳନା କରିଥିଲେ। ସଭାରେ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯିବା ସହ ସମାଜର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ବୀରମହାରାଜପୁର ଅଞ୍ଚଳ ସମ୍ପାଦକ ଜୟକୃଷ୍ଣ ଖୁଡ଼ିଆ ସହ ସମ୍ପାଦକ ସ୍ୱପ୍ନେଶ୍ୱର ବାଘ, ବିଶ୍ୱାମିତ୍ର କୁରକୁରିଆ, କୋଷାଧ୍ୟକ୍ଷ ମୁନୁ ଖୁଦୁରିଆ, ଚତୁର୍ଭୁଜ ପୁଟେଲ, ନବଘନ ଗୁଦୁରିଆ, କମଲ ଗୁଦୁରିଆ, ଘନଶ୍ୟାମ ବାରକୁଟିଆ, ପ୍ରତାପ ସମର୍ଥ, ଅଶୋକ ବାଘ, ଆର୍ତ୍ତତ୍ରାଣ ଖୁରିଆ, ସଞ୍ଜୀବ ଗୁଦୁରିଆ ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ କସାଲିଆ ମାଳି ସମାଜର ଭାଇ ବନ୍ଧୁ ଉପସ୍ଥିତ ରହିଥିଲେ। ସଭା ଶେଷରେ ସ୍ୱପ୍ନେଶ୍ୱର ବାଘ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।